କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଞ୍ଚଳରେ ଏବେ ନୂଆ କରି ସର୍ବସାଧାରଣଙ୍କ ପାଇଁ ମୋ ପୋଖରୀ ଯୋଜନା ଉଦ୍ଘାଟିତ ହୋଇଛି। ମୋ ପୋଖରୀ କହିଲେ ଆମ ସମସ୍ତଙ୍କର ପୋଖରୀ, ଯେଉଁଥିରେ କି ଆମେ ସମସ୍ତେ ଗାଡ଼ି ଚଳାଇବା ଏବଂ ଚାଲିବା ଅବସ୍ଥାରେ ହିଁ ଗାଧୋଇ ପାରିବା। ହଁ ଆଜ୍ଞା, ବିକାଶ ବିକାଶ ରଡ଼ି ଛାଡ଼ି ପଟ୍ଟାମୁଣ୍ଡେଇ ପୌର ଅଞ୍ଚଳର ଅଧ୍ୟକ୍ଷ ପଦବୀକୁ ଯେଉଁଭଳି ଅକ୍ତିଆର କରି ଅଧ୍ୟକ୍ଷ ବନିଲେ, ଯେମିତି ଲାଗିଲା ସତେ ଯେମିତି ଦକ୍ଷ ବ୍ୟକ୍ତି ଆସି ଆମ ଭିତରେ ପହଞ୍ଚି ଯାଇଛି ବିକାଶକୁ ଟେକି ଧରିବାକୁ। କିନ୍ତୁ ହବ କ'ଣ, ଯଉଆକୁ ସେଇଆ, ସେହି ମାଳ ମାଳ ଦୁର୍ନୀତି, ନିମ୍ନମାନର କାର୍ଯ୍ୟ, ଶୁଖିଲା ଫଟୋ ପୋଜ, ଆଉ ଏପଟେ ଜନତା ହନ୍ତସନ୍ତ। ସାଧାରଣ ଜନତା ପୁଣି ସେଇ କଥା ଭାବିଲେ କି ଆଉ ବି ଭୋଟ ଦେଇ ଭୁଲ ହେଇଗଲା। ଇଏ ବି ସେଥିରୁ। ଆମେ କହୁଛୁ ପଟ୍ଟାମୁଣ୍ଡେଇ ପୌର ପରିଷଦର ନୂତନ କରି ଅଧ୍ୟକ୍ଷ ପଦବୀ ହାତେଇଥିବା ହେମନ୍ତ କୁମାର ସାହୁ ଅରଫ ହଡ଼ାବାବୁଙ୍କ କଥା। ନାଁଟା ଯେମିତି, କାମଟା ବି ଠିକ୍ ସେମିତି। ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଞ୍ଚଳରେ ନିର୍ବାଚନ ପରେ ଗୋଟେ ଦୁବ ଘାସଟିଏ ବି ଲଗାଯାଇ ପାରିଲା ନାହିଁ, ଯାହା ଆମେ କହୁନୁ, କହୁଛନ୍ତି ଏହି ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ। ପଟ୍ଟାମୁଣ୍ଡେଇର ମୁଖ୍ୟ ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି ମୋ ପୋଖରୀ ଯୋଜନାରେ ନୂତନ ପୋଖରୀ ନିର୍ମାଣ ହୋଇଛି। ଦୀର୍ଘ 7 ବର୍ଷ ପରେ ପଟ୍ଟାମୁଣ୍ଡେଇ ପୌର ପରିଷଦରେ ନୂତନ ବୋର୍ଡ ଗଠନ ହେବା ପରେ ପରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ହାତ ମରାଯାଇ ନାହିଁ। ଚଳିତ ବର୍ଷ ପଟ୍ଟାମୁଣ୍ଡେଇ ସହରର ପ୍ରସିଦ୍ଧ ଦୁର୍ଗାପୂଜା ଆରମ୍ଭ ହୋଇଛି। ଏହି ପୂଜା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼ ଛୁଟେ। ହେଲେ ଏଠିକାର ରାସ୍ତା ଅବସ୍ଥା, ସ୍ୱଚ୍ଛତାକୁ ଦେଖି ସମସ୍ତେ କହିବେ, ଏଠି ପୌର ପରିଷଦ କରୁଛି କ'ଣ? ବିକାଶ କୋଉଠି ପେଟେଇ ପଡ଼ିଛି ତାହା ଜଣାପଡ଼ୁନି। ଆଗକୁ ବିଜେଡି ତରଫରୁ ପଟ୍ଟାମୁଣ୍ଡେଇ ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରିବେ କଥା କୁହାଳିଆ ନେତାମାନେ। ବୋଧହୁଏ ଏ ପୋଖରୀରେ ବୁଡ଼ ପକାଇ ପଦଯାତ୍ରାର ଶୁଭାରମ୍ଭ ହେବ, ସେଥିପାଇଁ ବୋଧେ ଏଭଳି କିଛି ସୁବନ୍ଦୋବସ୍ତ କରିଛନ୍ତି ଆମ ଅଧ୍ୟକ୍ଷ ମହୋଦୟ। ତେବେ ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଆମର କିଛିଟା ପ୍ରଶ୍ନ। ମୁଖ୍ୟ ରାସ୍ତା ମରାମତି କାର୍ଯ୍ୟ ହେବ କେବେ? ବିରୋଧୀଙ୍କୁ ମାସିକିଆ କେତେ ଦେଇ ସନ୍ତୁଷ୍ଟ କରୁଛ, ଯାହାଫଳରେ ବିରୋଧୀଙ୍କର ତୁଣ୍ଡରେ ତାଲା ପଡ଼ିଛି? ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଞ୍ଚଳରେ ବିକାଶର ଜନ୍ମ ହେବ କେବେ? ଯଦି ଆଗାମୀ ଦିନରେ ଏଭଳି ସମସ୍ୟା ଲାଗି ରହେ, ତେବେ ପୌର ଅଧ୍ୟକ୍ଷଙ୍କୁ କେହି ଦୋଷ ଦେବେ ନାହିଁ, କାରଣ ଆମ ଅଧ୍ୟକ୍ଷ ହଡ଼ାବାବୁ ଗୋଲାପୀ କାଗଜ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। କାରଣ ନିର୍ବାଚନ ସମୟରେ ସେ ଝାଳ ବୁହା ଧନକୁ ଖର୍ଚ୍ଚ କରି ନିର୍ବାଚନରେ ଅଧ୍ୟକ୍ଷ ହୋଇଛନ୍ତି ନା। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।